ବିକୃତ ହେଇପାରେ, ଜନ୍ମ ବିବଶ ହେଇପାରେ, ତଥାପି ମୁଁ ଗୋଟେ ମଣିଷ।
ଆଉ ପଛଆଡ଼େ ହାତ ଦେଖାଗଲା ବା। ଆମେ ପଳେଇଲୁଣୁ ଏବେ।
ନାଇଁ, ମୁଁ ସେମିତି କିଛି ବି ଭାବିନି।
ନା ବେ।
ସେତିକ ଭରସା ଅଛି ବୋଲି ତ ଆସିଛି।
ମାନେ?
ଭିତରେ ବସିଛି ଫାଷ୍ଟ ଲାଇନର।
କୋଉ ମାନେର ଉତ୍ତର ଦେବି ମ୍ୟାଡାମ? ପ୍ରେମ ବିନା ଶୁଖି ଠକ୍ ଠକ୍ ଡାକୁଥିବା ଏଇ ମନର, ନା କାମନା ନିଆଁରେ ଜଳି ପୋଡ଼ି ପାଉଁଶ ଡାକୁଥିବା ଏ ହୃଦୟର?
ଆଉ ରଖୁଛି।
ନାଇଁ, ମାନେ ମୁଁ ପଚାରୁଥିଲି ତମେ କୁଆଡ଼େ ଆସିଛ?
ଜହ୍ନରାତି ମଣିଷକୁ କାହିଁକି ଭଲ ଲାଗେ?
ସେ କଥା ମୁଁ ଜାଣିଗଲି, ହେଲେ ମୁଁ ଜାଣିବାକୁ ଚାହେଁ ତମେ ଏଠିକି କାହିଁକି ଆସିଛ?
ଶାଢୀ ଦୋକାନକୁ ଗଲେ ଆଖି ଝଲସି ଉଠେ କାହିଁକି?
ସେ କଥା ମୁଁ ଜାଣିନି, କାହିଁକି ନା ଶାଢ଼ୀ କିଣିବାକୁ ମୁଁ କେବେ ଦୋକାନକୁ ଯାଇନି।
କିନ୍ତୁ କିଣା ହୋଇ ଆସିଥିବା ଶାଢୀଟା ପିନ୍ଧିଲେ କେମିତି ଦେହକୁ ଭଲ ଲାଗେ, ସେଇଟା ପ୍ରତ୍ୟେକ ଯୁବତୀକୁ ଜଣାଥାଏ।
ମୁଁ କିନ୍ତୁ ସୁନ୍ଦର ଅସୁନ୍ଦର ପାଇଁ, ଶରୀର ଆବରଣ ପାଇଁ ଶାଢ଼ୀକୁ ନିଜର ଆବଶ୍ୟକତା ମନେ କରେ।
ପ୍ରତ୍ୟେକ ସୁନ୍ଦରୀ ମାନେ ଠିକ ଏମିତି କୁହନ୍ତି।
ଆରେ, ମୁଁ ସୁନ୍ଦରୀ ବୋଲି ଏକଥା ମୁଁ କେତେବେଳେ କହିଲି?
ଫୁଲ କଣ କେବେ ନିଜକୁ ଦେଖିନି?
ସେ କଥା ମୁଁ ଜାଣିନି।
ଫୁଲରେ କଣ କେବଳ ନିଜ ବାସ୍ନାକୁ କେବେ ଚାହିଁନି?
ମାନେ?
ମାନେ ତୋ ନିଜର ବାସ୍ନା କଣ ତୁ କେବେ ଜାଣିନୁ?
ଦେଖ, ମୋ ଭାଇ ଘରେ ନାହାନ୍ତି, ତମେ ଏଥର ଆସିପାର। ଆରେ, ତମେ ହସୁଛ କାହିଁକି? ମୁଁ ବୁଝିପାରୁନି ଏଥିରେ ହସିବାରେ କଣ ଅଛି?
ହସିବିନି କେମିତି? ଘରକୁ ଆସିଲା ବେଳେ
ହେଲା ନା।